ବାତ୍ୟା ପରେ ବର୍ଷା ବଢ଼ାଇଲା ଦୁର୍ଦ୍ଦଶା। ବିଲରୁ ଫସଲ ସାଉଁଟି ପାରୁନି ଚାଷୀ। ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାରେ ଝିପିଝିପି ବର୍ଷା ସାଙ୍ଗକୁ କୋହଲା ପାଗ। ଆହୁରି 2 ଦିନ ବର୍ଷିବା ନେଇ ପାଣିପାଗ କେନ୍ଦ୍ରର ଆକଳନ। ବାତ୍ୟା ଜୱାଦ ଚାଷୀକୂଳର ଅଣ୍ଟା ଭାଙ୍ଗି ଦେଇଥିବା ବେଳେ ଏବେ ଝିପିଝିପି ବର୍ଷା ଦାଉ ସାଜିଛି। ଲଗାଣ ବର୍ଷାରେ ଧାନ କ୍ଷେତ ସମ୍ପୂର୍ଣ୍ଣ ଉଜୁଡ଼ି ଯାଇଥିବା ବେଳେ ସୁରକ୍ଷିତ ଥିବା ଧାନକୁ ଘରକୁ ନେବା ପାଇଁ ଚାଷୀ ଅଣ୍ଟା ଭିଡ଼ିଥିଲେ, କିନ୍ତୁ କୋହଲା ପାଗ ଏବଂ ବର୍ଷା ପାଇଁ ତାହା ସମ୍ଭବ ହେଉନାହିଁ। ଟ୍ରପ୍ ଲାଇନ୍ ପ୍ରଭାବରେ ହୋଇଥିବା ବର୍ଷା ପୁଣି ଥରେ କ୍ଷେତକୁ ଜଳମଗ୍ନ କରିଦେଇଛି। ଆହୁରି 2 ଦିନ ବର୍ଷା ସମ୍ଭାବନା ଥିବାରୁ ଚିନ୍ତାରେ ପଡ଼ିଛନ୍ତି ଚାଷୀ।
ପୁଣି ଆଜି ଆଉ ଥରେ ବର୍ଷା ହେବା ଯୋଗୁଁ ଧାନ ଆଉଥରେ ପାଣି ଶୁଖିବାକୁ ନାହିଁ, ପୋଚକା ହେଇକିରି ଗନ୍ଧୁଛି। କେତେ କଷ୍ଟରେ ଚାଷବାସ କରି ଖର୍ଚ୍ଚ କଲୁ, ତଥାପି ଘରକୁ ଯିବାକୁ ଗଲା ଆସିକି ସବୁ ଦଣ୍ଡ।
ଆଜ୍ଞା, 4 ଏକର ଜମି ଚାଷ କରିଥିଲି ଧାନ। ଆଜିକି 10 ଦିନ 8 ଦିନ ହେଲା କାଟିବାର, ସେଟା ସବୁ ପାଣିରେ ଭିଜିଗଲା, ସେ ଗଜା ଛତିଆ ହେଲା। ଆଉ ସେଥିରୁ କ'ଣ ବାହାରିବେ, ଆମେ କେମିତି ବଞ୍ଚୁ ପିଲା ଛୁଆ ଧରିକିରି?
ବାତ୍ୟା ଯିବା ପରେ ପୁଣି ଜାରି ରହିଛି ବର୍ଷା। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରୁ ଉତ୍ତର ବଙ୍ଗୋପସାଗର ମଧ୍ୟରେ ସୃଷ୍ଟି ହୋଇଥିବା ଟ୍ରପ୍ ଲାଇନ୍ ପ୍ରଭାବରେ ରାଜ୍ୟରେ ଏଭଳି ପାଗ ଜାରି ରହିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଉପକୂଳ ଓଡ଼ିଶା ସମେତ ଢେଙ୍କାନାଳ, କନ୍ଧମାଳ ଏବଂ ରାୟଗଡ଼ାରେ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। 11 ତାରିଖ ସକାଳ 8:30 ପର୍ଯ୍ୟନ୍ତ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶା ସମେତ ଗଞ୍ଜାମ ଏବଂ ଗଜପତି ଜିଲ୍ଲାରେ ଅଧିକାଂଶ ସ୍ଥାନରେ ବର୍ଷା ହେବାର ସମ୍ଭାବନା ଥିବା ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। 12 ତାରିଖ ପରେ ରାଜ୍ୟରେ ପାଗରେ ପରିବର୍ତ୍ତନ ଆସିବା ସହିତ ଶୀତ ବଢ଼ିବ।
पिछले 24 घंटा में कुछ कुछ जिला में हल्का से मध्यम बारिश हुआ है, मेनली साउथ कोस्टल उड़ीसा का डिस्ट्रिक्ट्स में। हाईएस्ट बारिश मिला साउथ कोस्टल उड़ीसा का गजपति डिस्ट्रिक्ट का पारलेखामुंडी में 18.8 मिलीमीटर। तो मॉइस्चर इंकर्शन हो रहा है, तो इसका प्रभाव में अगला 24 आवर्स में बारिश अभी रहेगा।
ରାଜ୍ୟ ବିଭିନ୍ନ ସ୍ଥାନରେ, ବିଶେଷ କରି ଉପକୂଳ ଓ ସଂଲଗ୍ନ ଜିଲ୍ଲା ମାନଙ୍କରେ ପାଗ ମେଘୁଆ ଥିଲା। କିଛି ସ୍ଥାନରେ ଝିପିଝିପି ହାଲକା ବର୍ଷା ହେଇଛି ମଧ୍ୟ। ଦକ୍ଷିଣ ଓଡ଼ିଶାରେ କନ୍ଧମାଳ କହିବା, ବଲାଙ୍ଗୀର କହିବା, ବୌଦ୍ଧ କହିବା, କଳାହାଣ୍ଡିଆ, କୋରାପୁଟ ଏଗୁଡ଼ାକରେ ତାପମାତ୍ରା 11 ତାରିଖ ଠାରୁ କମିବ।
ଏବେ ରାଜ୍ୟରେ ବର୍ଷା ଜାରି ରହିଥିବାରୁ ବାୟୁମଣ୍ଡଳରେ ଜଳୀୟ ବାଷ୍ପର ପରିମାଣ ବଢ଼ିଛି। ଫଳରେ ସ୍ୱାଭାବିକଠାରୁ 4ରୁ 5 ଡିଗ୍ରୀ ତାପମାତ୍ରା ବୃଦ୍ଧି ପାଇଛି। ଆସନ୍ତା 3ରୁ 4 ଦିନ ମଧ୍ୟରେ ପାଗରେ ପରିବର୍ତ୍ତନ ହେବା ସହିତ ସ୍ୱାଭାବିକଠାରୁ 3ରୁ 4 ଡିଗ୍ରୀ ତାପମାତ୍ରା କମିବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ସାନଖେମୁଣ୍ଡିରୁ କାଳୁଚରଣ ନାହକ, ଆସିକାରୁ ନରେନ୍ଦ୍ର ସାହୁ ଏବଂ ଭୁବନେଶ୍ୱରରୁ ଶତ୍ରୁଘ୍ନ ବିଶ୍ୱାଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।